ଶାରୀରିକ ସ୍ତରରେ ପୀଡ଼ିତ ହେବା ସ୍ୱାଭାବିକ, କାହିଁ କରୋନା ମହାମାରୀ ଏକ ଡିଆଁ ରୋଗ, ବାୟୁଜନିତ ରୋଗ। କିନ୍ତୁ ମାନସିକ ସ୍ତରରେ ପୀଡ଼ିତ ହେବା ସବୁଠାରୁ ବଡ଼ ମୂର୍ଖାମି। ଆମେ ଯେତେବେଳେ ମାନସିକ ସ୍ତରରେ ପୀଡ଼ିତ ହେଇଯାଉ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆମ ଭିତରେ, ଆମ ସମାଜ ଭିତରେ, ଆମ ପରିବାର ଭିତରେ ଆସିଥାଏ। ସେଥିପାଇଁ ମାନସିକ ସ୍ତରରେ ମଜବୁତ ହେବା, ମାନସିକ ସ୍ତରରେ ସକାରାତ୍ମକ ଚିନ୍ତା ଆଣିବା, ମାନସିକ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ବା ବିଭିନ୍ନ ପ୍ରକାର କାର୍ଯ୍ୟର ପରିଣାମକୁ ବୁଝିବା ନିହାତି ଆବଶ୍ୟକ ଅଛି। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, କେବେ ବି ମାନସିକ ସ୍ତରରେ ନିଜକୁ କରୋନା ଜନିତ ଚିନ୍ତାରେ ବ୍ୟସ୍ତ କରନ୍ତୁ ନାହିଁ, ଭୟଭୀତ କରନ୍ତୁ ନାହିଁ। ମଜବୁତ ହୁଅନ୍ତୁ, ନିଜ ଭିତରେ ସକାରାତ୍ମକ ଚିନ୍ତା ଆଣନ୍ତୁ। ମାନସିକ ସ୍ତରରେ ମଜବୁତ ରହିଲେ ହିଁ ଆପଣମାନେ ଏହି ରୋଗ ସାଙ୍ଗରେ ଲଢ଼ି ପାରିବେ।